ମାନେ ଆଜି ଆମର ବନୁଛି ପୁରୀ, କ୍ଷୀରି, ତରକାରୀ ଆଉ ତାପରେ ଗୁଲାବଜାମୁନ।
ପୁରୀ, ମିକ୍ସ ସବଜି।
ସବୁ ଟିକେ ଟିକେ ଦେଖେଇ ଦିଅ।
और गुलाब जामुन, खीर, बासमती चावल, भजा।
ଚାଲ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି ଦିଆ ହେଉଛି ଖାଇବା, ଯେଉଁ ଶ୍ରାଦ୍ଧ କହୁନାହାନ୍ତି, ଶାଶୁ ଶ୍ୱଶୁର ଦଉଛନ୍ତି ଏଇଟା। ଆରେ ଏଇଠି ଚାଲ, ମୁଁ ଦେଇଦିଏ। ଏଇଟା ତ ଦେଖେଇ ପାରିବିନି, ଖାଲି ଏଠି ଥାଳିଟା ଦେଖିଦିଅନ୍ତୁ ବାସ୍। ଛାତ ଉପରେ ମୁଁ ଦେଇକି ଯାଉଛି ଆଉ, କାହିଁକିନା ମୁଁ ଆଉ ରାତିକି ଆସି ରାତିକି ଦିଆହେବନି, ସକାଳେ ଦିଆହେଉଛି। ତ ସକାଳେ ଦେଇଦେବି ଆଉ ତାପରେ ଟିକେ ପୂଜା କରିକି ତାପରେ ଗଲେ ଆମେ ଖାଇବୁ ଆଉ।
ପାଣି ଟିକେ ପକା।
ଚାଲ ଯିବା। ଟିକେ ସମୟ ବସିଥାନ୍ତେ, ଟିକେ ଖାଉଛି ଦେଖିଥାନ୍ତେ ଆସୁଛନ୍ତି ନା ନାହିଁ। ମାନେ ଦୀପାବଳି ସ୍ପେସିଆଲ ଲଞ୍ଚ। ଲଞ୍ଚରେ କ'ଣ ଅଛି? ଲଞ୍ଚରେ ଦେଖିପାରୁଥିବେ ଭଜା, କୁନ୍ଦ୍ରି ଆଳୁ କଦଳୀ ଭଜା, ଏଇଟା ହେଉଛି ପୁରୀ, ଆଉ ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଡାଲମା, ଏଇଟା ହେଉଛି ଗୁଲାବଜାମୁ, ମିଠା ଭାତ।
ମିଠା ଭାତ ନାଇଁ, କାଜୁ କତଲି ଆଉ ବାସୁମତୀ ଚାଉଳ।
ଏତିକି ସାରା ଆଇଟମ୍ ହେଇଛି। ତ କାହିଁକି ନା ଯୋଉ ଏବେ ଯାଉଛି ଲଞ୍ଚ କରିଦେବୁ, ବହୁତ ଜୋରସେ ଭୋକ ଲାଗିଲାନି। ଆଜି ସକାଳୁ ଉଠି ସବୁ କାମ, ପୂଜା ପାଠ ସବୁ ଶେଷ କରିକି, ଆଉ ତାପରେ ଯୋଉ ଶ୍ରାଦ୍ଧ ଦଉଛନ୍ତି କ'ଣ ପିତୃପୁତ୍ର ପିତୃପୁରୁଷକୁ, ସେଇଟା ବି କରିଦେଲୁ, କାହିଁକିନା ଆମ ଦୀପାବଳି ଦିଆହେଉଛି ତ ଦୀପାବଳି ତ ସେଇଟା ବି କରାହେଇଗଲା, ସବୁ ପୂଜା ପାଠ ସବୁ କମ୍ପ୍ଲିଟ୍ ହେଇଗଲା। ତ ଏବେ ହେଉଛି ଟାଇମ୍ ହେଲାଣି 12ଟା ବାଜିବ, 11:30। ତ ଏବେ ଆମେ ଲଞ୍ଚ କରିବୁ। ତ ଚାଲନ୍ତୁ, ଆଉ ରାତିକି ଯାହା ହବ ସେଇଠି ଆପଣମାନଙ୍କ ସାଥେ ସେୟାର କରିବୁ। ଆଉ ସବୁ ହେଇଥାନ୍ତା, ବାକି ରାତିରେ ବନା ହବ। ଆଉ ରାତିରେ ଆଉ ଅଲଗା ଆଇଟମ୍ ବନା ହବ। ଏତିକି ଖାଲି ଆମେ ଆହୁରି କରିଥାନ୍ତୁ କାକେରା ପିଠା, ତ କାକେରା ପିଠା ପାଇଁ ମୁଁ ଟିକେ ମାନେ ଟାଇମ୍ ମିଳିଲାନି, ତ ସେଥିପାଇଁ କଲି। ନହେଲେ ରହିଗଲା ଖାଲି କାକେରା ପିଠାଟା। ଆଉ ଗୋଟେ ରହିଯାଇଥିଲା, ଗୋଟେ ପନିର ଆଳୁ, ପନିର ଆଉ ମଟର ଆଣିଥିଲି ତରକାରୀ କରିବା, ସେଇଟା ରହିଗଲା। ଦୁଇଟା ଆଇଟମ୍ ରହିଗଲା।
ରାତିରେ ବନେଇଦବ।
ଦୁଇଟା ଆଇଟମ୍ ମିସ୍ ହେଇଗଲା, ସେଇଟା ସବୁ ରାତିରେ ବନେଇବୁ। ରେଡ଼ି ହେଇଛନ୍ତି ବୁଟ୍ ସୁଟ୍ ପିନ୍ଧିକି। ଆମର ରଙ୍ଗୋଲି ମିଟା ହେଇନି କାଲିଠୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆରେ କଳସ ବସିଥିଲା ତ ଏବେ ମିଟେଇକି ଆଉ ଥରେ ନୂଆ ବନେଇବୁ। ଦେଖିପାରୁଥିବେ, ଏବେ ମିଟେଇକି ଆଉ ଥରେ ନୂଆ ଡିଜାଇନ୍ ବନା ହବ ଏଇଠି। ଆଉ ମୋ ପୁଅ, ମୋ ହବି ନୂଆ ଡ୍ରେସ୍ ପିନ୍ଧିକି ଦେଖା ବାଟା ତୋ ଡ୍ରେସ୍ଟା ଟିକେ ଦେଖା। ଆମର ଇଆଡ଼େ ଟିକେ ସନ୍ଧ୍ୟା 6ଟା ହେଇଗଲାଣି, ତ ଏମିତି ଏମିତି କିଛି ଆସୁଛି ଭିଉ। ଚାବି ନିଅ, ମୋ ଗାଡ଼ି ଯାଉଛି ୱାଶ ହେଇକି ଆସିବ, ଧୁଆ ହେଇକି। ମୋ ହବିଙ୍କର ଧୁଆ ହେଇଯାଇଛି, ଖାଲି ମୋ ପୁଅର, ଏଇ ସରି, ମୋ ଗାଡ଼ିଟା ଧୁଆ ହେବ। ତ ନିଅ, ମୋ ଗାଡ଼ି ୱାଶ କରିବାକୁ ମୁଁ ଯାଇଥାନ୍ତି, ବାକି ପୁଅର ଏଇ ଚପଲଟା ଆଣା ହେଇଛି। ସ୍ୟାଣ୍ଡେଲଟା ନା ଚପଲଟା କହିପାରିବିନି, ବାକି ଏଇଟା ଆଣା ହେଇଛି। ଏ କ'ଣଟା କହୁଛନ୍ତି ଆଉ କ'ଣ କହୁଛନ୍ତି? ସ୍ୟାଣ୍ଡେଲ? ଚପଲ। ଚପଲ ସେଇଟା କହୁଛନ୍ତି, ଏଇ ଯୋଉଟା ଏମିତି ହେଇଥିବ।
ଏଇଟା ଚପଲଟା।
ହଁ, ଏଇଟାକୁ କ'ଣ କହୁଛନ୍ତି?
ଏଇଟା ଚପଲଟା ଅଣା ହେଇଛି ଏଥିରେ ଛୋଟ ସାଇଜର।
ସ୍ୟାଣ୍ଡେଲ କହୁଥିବ ବୋଧେ ନା? ଏଟା ତ ଯୋଉଟା ବି ହେଇପାରେ, ଏଟା ଚେଞ୍ଜ କରିବାକୁ କହୁଛନ୍ତି। ଦିଅ, ଯାଅ। ହାତ ନେଇକି ଚାଲ, ସେପଟେ ଦେଖିବା।
ଏଇଠି ଆମର ରଙ୍ଗୋଲି ମିଠା ହେଇନି, ଖାଲି ବାର ବାର ମତେ ଭଲ ଲାଗୁଛି।
ବନା ହବ ଏବେ ହେପି।
ମାନେ ମୋ ଝିଅ ଏଇଟା ଗୋଟେ କି ଲଡୁଟେ ବନଉଛି, ମାନେ ବେସନରେ ନା?
ହଁ, ବେସନ।
ବେସନରେ ସେ ତାର ନିଜେ ନିଜେ ବନେଇଛି ମୋତି।
ମାନେ ମତିଚୁର ନୁହଁ, ମାନେ ତା ଟାଇପ ର ଗୋଟେ।
ମତିଚୁର ଟାଇପର ଗୋଟେ ଏଥିରେ ବନେଇଛି ଲଡୁ। ଦେଖିପାରୁଥିବେ କେତେ ବଢିଆ ହେଇଛି।
ଗୁଲାବ ଜାମୁନ ଭଳିଆ ଦିଶୁଛି।
ପୁଣି ପ୍ରଥମ ଥର ପାଇଁ ଟ୍ରାଏ ମାରିଛି ନା?
ନା?
ପ୍ରଥମ ଥର ପାଇଁ ଟ୍ରାଏ ମାରିଛି। 2, 4, 6, 7ଟା ଖଣ୍ଡେ ବନେଇଛି। ଏଆଡ଼େ ଦେଖିପାରୁଥିବେ। ଯାହା ହଉ, ପିଲା ଲୋକ କରିଛି ଆଉ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ପ୍ରଥମ ଥର ପାଇଁ ହୋମମେଡ୍ ଘରେ ବନେଇଛି ଲଡୁ। ଏଇଠି ଦେଖିପାରୁଥିବେ।
ଆହୁରି ତା ଡେକୋରେସନ ବାକି ଅଛି।
ନାଇଁ ମ, ଏତିକି ଟିକେ କ'ଣ ଡେକୋରେଟ୍ କରିବୁ?
ନାଇଁ, ରୁହ ଟିକେ ଖାଲି।
ଏତିକି କ'ଣ ଡେକୋରେସନ କରିବୁ ବସି। ଆଉ ଏଠି ମ୍ୟାଗି ବନଉଛି ଖାଇବ ବୋଲି, ସେଇଠି ଦେଖିପାରୁଥିବେ।
ଏପଟେ ଲଡୁ ବନଉଛି ଆଉ ମ୍ୟାଗି ଖାଇବା ପାଇଁ।
ଏଠି ମୁଁ ଲଡୁ ବନେଇଛି ଆଉ ଏଠି ମ୍ୟାଗି ବନେଇଛି। ଏଇଟା ପ୍ରଥମ ଥର ମୋ ଝିଅ ଟ୍ରାଏ ମାରିଛି।
ଚલો।
ପିଲା ଲୋକ ହେଲେ ଟ୍ରାଏ ମାରି ଶିଖି ଯାଉଛି, ସେଇଟା ବି ବଡ଼ କଥା। ଖରାପ ହଉ ଭଲ ହଉ, ସେ ତ ତା ନିଜ ନିଜ ଇଏରେ ଚାହିଁଲା ନା କି ମୁଁ ଏଇ ମିଠାଟା ବନେଇବି, ତ ସେଇଟା ତ ମୋ ପାଇଁ ବହୁତ ବଡ଼।
ଦୀପାବଳି ଦେଖୁନା, एक पीस तो बनता है।
ଆଉ ଏଇଟା ବନା ହବ। ଏଇଟା ବରଫ ହେଇଯାଇଥିଲା, ରଖିଥିଲି ବରଫରେ ଏ ଫ୍ରିଜରେ, ତ ବରଫ ହେଇଯାଇଥିଲା। ତ ଏଇଟା ମୁଁ ଇଏ କରିବି ଏବେ। ପନିର ମଟର ତରକାରୀ ହବ।
आइसलैंड हो गया।
ହଁ, ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତ ଥଣ୍ଡାଟା ତ କ'ଣ ବରଫ ହେଇକି ପୁରା ଏଇ ପଥର ହେଇଗଲାଣି ଲାଗୁଛି। ତା ଭିତରେ ପିଇବ କେମିତି? ଟିକେ ଫ୍ରିଜଟା ବନ୍ଦ କରିଦିଅ। ଆଉ ଏଇଟା ମଟରଟା ବି ବରଫ ହେଇଗଲାଣି ଲାଗୁଛି, ପଥର ପାଲଟି ଯାଇଛି। ଦେଖିପାରୁଥିବେ କେତେ ବରଫ ଜମିଛି ସେଇଠି ଭିତରେ। ଆଉ ଟିକେ ଅଫ୍ କରିଦିଅ।
ଏବେ ଦେଖ।
ମୁଁ କରିସାରେ, ତାପରେ ଆପଣମାନଙ୍କୁ ଦେଖଉଛି କ'ଣ କେମିତି। ଏବେ ସବୁ ରଖିଦେଇଛି, ପନିର ଆଳୁ ଭାଜିକି ଏଇଟା ଆଳୁ ଫ୍ରାଏ କରିକି ରଖିଛି। ଏଇଟା ତା ମସଲାଟା ଫୁଟୁଛି, ମାନେ ମସଲାଟା ଇଏ କରିଛି। ଏଇଟା ଆଳୁ ଫ୍ରାଏ କରି ରଖିଛି। ଆଉ ଏଇଟା ହେଉଛି ଯେଉଁ ମଟର ପନିର ଭାଜିକି ରଖିଛି। ତାପରେ ସେ ମସଲାଟା ହେଇସାରିଲା ପରେ ତାପରେ ଇଏ କରିବି। ଆଉ ତା ସାଥିରେ ରୁଟି ବନା ହବ। ରାତିରେ ଏଠି ସାଦା ସିମ୍ପଲ୍ ଖାଇବୁ, କାହିଁକିନା ଦିନରେ ବହୁତ ଖାଇ ଦେଇଛୁ, ବହୁତ ସାରା ଆଇଟମ୍ ହେଇକି, ମାନେ ରାତିରେ ଟିକେ ଏତେ ଖା ହବନି, ଅଳ୍ପ ଖାବ। ତ ଚାଲନ୍ତୁ, ତାପରେ ମୁଁ ରେଡ଼ି ହେବି ପୂଜା ପାଇଁ। ଆଗ ରୋଷେଇବାସ କରିକି କମ୍ପ୍ଲିଟ୍ କରି ଥୁଆ ଥୁଇ ହେଇଯିବ, ତାପରେ ଆମେ ପୂଜା କରିବୁ ରାତିକି ସମସ୍ତେ ପୁରା ଫ୍ୟାମିଲି ବସିକି। ତ ଚାଲନ୍ତୁ, ପୁଣି ପରେ ଆପଣଙ୍କ ସାଥିରେ ମିଶୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦୀପାବଳିର ଭିଡ଼ିଓଟା। ତ ଦେଖିପାରୁଥିବେ ମୋ ଝିଅଟି ରଙ୍ଗୋଲି ବନାଉଛି। ଆଉ ଏଇଠି ଆମର ସବୁ ପ୍ରିପାରେସନ୍ କରିସାରିଲୁଣୁ ପୂଜା ପାଇଁ। ଦୀପାବଳି ଦିନ ତ ଭଲସେ ପୂଜା ହେବ, ଲକ୍ଷ୍ମୀ ମାର ପୂଜା। ତ ଏଠି ମୋ ହବି ବସିକି ଏଠି ବସିଛନ୍ତି ଆଉ ମୁଁ ଟିକେ ପଳେଇ ଆସିଲି ରେଡ଼ି ହେବା ପାଇଁ। ତ ଦେଖିପାରୁଥିବେ, ମୁଁ ଫଟାଫଟ ମାନେ ଶାଢ଼ୀଟା ଯେଉଁ ଆଣିଥିଲି, ଦେଖିପାରୁଥିବେ, ଏଇ ଶାଢ଼ୀଟା ମୁଁ ପିନ୍ଧିଦେଲି। ପିନ୍ଧିକି ତାପରେ କ୍ଲିପ୍ରେ ଟିକେ ମାନେ ଯାଇତାଇ ଯାଇତାଇ ମାନେ ଟିକେ ଡିଜାଇନ୍ କରିଦେଲି ଚୁଟିଟାକୁ, ହେୟାରଟାକୁ। ତାପରେ ଫଟାଫଟ ମାନେ ଟିକେ ରେଡ଼ି ରେଡ଼ି ହେଇକି ତାପରେ ମୋ ହବି କହିଲେ, ମୁଁ ସିନ୍ଦୁର ଲଗାଉଥିଲି ତ କହିଲେ ମୁଁ ଟିକେ ଲଗେଇଦେଇ। ତ ମୁଁ କହିଲି ତମେ କ'ଣ ଲଗେଇବ, ମୁଁ ହଉ ଲଗେଇଦିଅ। ଆଉ ତାପରେ ସିଏ ଟିକେ ଲଗେଇଦେଲେ ମୋତେ ସିନ୍ଦୁର। ପୁଣି ସେଇଠୁ ମୁଁ ଟିକେ ଆଣିକି ମାନେ ଆଉ ଟିକେ ଭଲସେ ଲଗେଇଲି, କାହିଁକିନା ସେ ଟିକେ ତେଢ଼ା ମେଢ଼ା କରିଦେଇଥିଲେ, ତ ମୁଁ ଟିକେ ଲଗେଇଲି। ତ ଦୁଇ ଜଣ ଯାକ ଆମେ ରେଡ଼ି ରେଡ଼ି ହେଇଯାଇଥିଲୁ, କାହିଁକିନା ଲକ୍ଷ୍ମୀ ମାଙ୍କ ପୂଜା ହେବ ଦୀପାବଳିରେ, ତ ସମସ୍ତେ ସାଥିରେ ବସିକି ପୁରା ଫ୍ୟାମିଲି ପୂଜାରେ ବସିକି ପୂଜା କରିବୁ। ତ ଏବେ ଦେଖିପାରୁଥିବେ ମୋ ଝିଅ ପୁରା ସଜାବଟ କରିସାରିଲାଣି ଠାକୁରଙ୍କୁ, କେମିତି ସବୁ ଜିନିଷ ଯାହା ସବୁ ସବୁ ଆଣିକି ରେଡ଼ି କରିକି ତାପରେ ସେ ଠାକୁରଙ୍କୁ ସଜେଇକି। ମୁଁ ଫଟୋଟେ ଆଣିଥିଲି ମା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ଗଣେଶ ସରସ୍ୱତୀ ଏମିତି କ'ଣ ଥିଲେ, ଗୋଟେ ଫଟୋ ଆଣିଥିଲି। ତ ଧନତେରସ ଦିନ ଯାହା ଯାହା ମୁଁ ଆଣିଥିଲି ସପିଂ କରି, ସବୁ ଯାକ ଆଜି ଦୀପାବଳିରେ ଏଇ ପୂଜା ହେବ। ମୋତେ ବି ସେତେ ସାଙ୍ଗମାନେ, ମୋତେ ବି ସେତେ ପୂଜା ପାଠରେ ସେତେ ବି ମୋତେ ନଲେଜ ନାହିଁ, ହେଲେ ବି ମୁଁ ମାନେ ହେତେ ମାନେ ଜଣା ନାହିଁ, ହେଲେ ବି ଯେମିତି ସେମିତି ଏମିତି ବନେଇବା କଥା। ଆଉ ଯେମିତି ସାଦା ସିମ୍ପଲ୍ ଯେମିତି ଆମେ ଘରେ ରେଗୁଲାର ଡେଲି ପୂଜା କରୁ, ସେମିତି ଆମେ ପୂଜା କରୁଛୁ। ଆଉ ସେତେ ତ କିଛି ପୂଜା ପାଠ ବାରରେ ହେତେ ନଲେଜ ନାହିଁ। ତ ଯିଏ ମାନେ ଦେଖିବେ କି କୌଣସି କମେଣ୍ଟ, ଖରାପ କମେଣ୍ଟ କି କ'ଣ କେମିତି କରିବେ, ମୁଁ ସେଟା ତ ଜାଣିନି। ଆମକୁ ଯେମିତି ଆସୁଛି ସେମିତି ହେଇ ଆମେ ପୂଜା କରୁଛୁ। ତ ଟିକେ ଯଦି କୌଣସି ଭୁଲ ହେଇଥିବ ପୂଜା ପାଠରେ, ତ ଟିକେ ଇଗ୍ନୋର କରିଦେବେ ସାଙ୍ଗମାନେ। ଆଉ ଦେଖିପାରୁଥିବେ ମୋ ଝିଅ ସବୁ ସଜାବଟ କରିଛି। ଆଉ ବାହାରେ ବି ଆଜି ଲାଷ୍ଟ ଦିନ ତ ଦୀପାବଳି, ତ ପୁଣି ଭଲସେ ବହୁତ ବଡ଼ ହି ରଙ୍ଗୋଲି ଝିଅକୁ କହିଥିଲି ବନେଇବା ପାଇଁ, ତ ସେ ବହୁତ ବଡ଼ ହି ରଙ୍ଗୋଲି ବନେଇଥିଲା। ଆଉ ହବି ଏଠି ବସିକି ଦେଖୁଥିଲେ ମୋ ଝିଅ କେମିତି ସବୁ ପ୍ରିପାରେସନ୍ କରୁଥିଲା ପୂଜା ପାଇଁ। ଏଗୁଡ଼ା ଯେତେ ସବୁ ମୋ ଝିଅ ହିଁ କରିଛି, କାହିଁକିନା ତାକୁ ଟିକେ ପୂଜା ପାଠରେ ବହୁତ ଭଲ ଲାଗେ ପୂଜା ପାଠ କରିବା ପାଇଁ। ତ ରେଗୁଲାର ମୋ ଝିଅ ହିଁ ପୂଜା କରେ ଘରେ। ଆମ ଘରେ ସବୁବେଳେ ସେ ସ୍କୁଲ ଗଲେ ବି ତାର ସ୍କୁଲ ସକାଳୁ 4ଟା 5ଟା ରାତିରୁ ଉଠିକି ସେ ତାର ଗାଧେଇକି, ମାନେ ସେ ତାର ପୂଜା ପାଠରେ ବହୁତ ତା ମନ ଥାଏ। ତ ମୁଁ ଛୋଟ ପିଲା ହେଲେ କ'ଣ ହେଲା, ପୂଜା ପାଇଁ ତାକୁ ବହୁତ ଭଲ ଲାଗେ ପୂଜା ପାଠ କରିବା ପାଇଁ। ତ ସିଏ ହିଁ ସବୁ ଆମ ଘରେ ଆପଣମାନେ ଯେତେ ଭିଡ଼ିଓ ମୋର ଦେଖିଥିବେ, ସବୁ ଭିଡ଼ିଓ ଯାକରେ ମୋ ଝିଅ ହିଁ ଥିବ। ମୋ ପୁଅ, ମୋ ଝିଅ ଦୁଇ ଜଣ ଯାକ ପୂଜା ପାଠ କରନ୍ତି। ତ ସିଏ ହିଁ ସକାଳୁ ଉଠିକି ତାର ମାନେ ନିତ୍ୟକର୍ମ ସାରିକି ତାପରେ ଠାକୁରଙ୍କୁ ସେ ଲଡ଼ୁ ଗୋପାଳ ରଖିଛି। ତ ମୋ ଝିଅ ହିଁ ରଖିଛି, ମୁଁ ଆମେ ହିଁ ଇଏ କରିନୁ। ମୋ ଝିଅ ହିଁ ସିଏ ହିଁ ରଖିଛି। ଛୋଟ ପିଲା, ସିଏ ତାର ରଖିକି ସେଇ ତାର ଯେମିତି ଯାହା କରିବା କଥା ସେଇ ତାର କରୁଛି। ତ ସେଇ ସକାଳୁ ଉଠିକି ତାପରେ ଠାକୁରଙ୍କୁ ଯାଇ ଯେମିତି ପଞ୍ଚାମୃତରେ ଗାଧେଇକି ତାପରେ ସେ ଯେମିତି ଯାହା କରିବା କଥା ସେ ତାଙ୍କୁ ହିଁ ସେବା କରୁଛି। ଆଉ ତାପରେ ଦେଖିପାରୁଥିବେ, ଏଇଠି ହାପି ଦିୱାଲି ଲେଖି କେମିତି ଡିଜାଇନଟା ହେଇଛି ଦେଖିପାରୁଥିବେ। ତ ପୁରା ଫ୍ୟାମିଲି ସମସ୍ତେ ବସିକି ଆମେ ପୂଜା ଆରମ୍ଭ ଷ୍ଟାର୍ଟ କରିଦେଲୁ। ତ ଦେଖିପାରୁଥିବେ, ମୋ ଝିଅ କେତେ ବଢ଼ିଆ ଠାକୁରଙ୍କୁ ଅଛି। ଏଇଠି ଆମ ଲାଡୁ ଗୋପାଳ ଦେଖିପାରୁଥିବେ, ଲାଡୁ ଗୋପାଳ। ଆଉ ଏଇଟା ଗୋଟେ ଚାନ୍ଦିର ପଇସାଟେ ରଖାହେଇଛି, 2000 ଟଙ୍କାଟା, ସେଇଟା ତଳେ ଯେଉଁ ଥୁଆ ହେଇଛି ଆପଣମାନେ ଦେଖିଥିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଥର ଧନତେରସରେ ସାଙ୍ଗମାନେ ମୁଁ କିଛି ସୁନା ଚାନ୍ଦି କିଛି ଏମିତି ଖରିଦାରୀ କରିନି, କାହିଁକିନା ସବୁ ବର୍ଷ କ'ଣ ନା କ'ଣ ଟିକେ କିଣେ, ବାକି ଏଇ ବର୍ଷ ସେତେ ମାନେ ମୁଁ କିଣିନି, କିଣିପାରିଲିନି ଏଇ ବର୍ଷ। ଖାଲି ପୂଜା ପାଠ ଯାହା ଯେମିତି କରିବା କଥା ସେମିତି ଆମେ କରିଛୁ, ମାନେ ଲକ୍ଷ୍ମୀ ମାଆକୁ। ଆଉ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାକ ଆରତି କରିଛୁ। ବାକି ଏଇଟା ସର୍ଟ ଭିଡ଼ିଓଟା ତ ମୁଁ ଏଥିରେ ଭର୍ତ୍ତି କରିଦେଇଛି, ତ ସେମିତି ଆସିଛି ହାରି। ଏଇଟା ସର୍ଟ ଭିଡ଼ିଓଟା ଥିଲା ସାୟଦ, ତ ମୁଁ ଏଡ଼ିଟିଂ କଲା ବେଳେ ମୁଁ ଦେଖିଲି। ତ ଚାଲିବ, ଯେତିକି ଆସିଛି ସେତିକି ମାନେ ହେଇ ହେବ, କାହିଁକି ନା ଏତେ ବି କ'ଣ କଟ୍ କରିବି, ତ ସେଇଥିପାଇଁ ଏତେ ଜଏଣ୍ଟ କରିଦେଇଥିଲି। ତ ଏଇଟା ସର୍ଟ ଭିଡ଼ିଓଟା ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ପୁଣି ମୁଁ ଆଉ ମୋ ହବି ଆରତି କଲୁ। ତାପରେ ପିଲାମାନେ ସେମାନେ ବି ଟିକେ ମାନେ ଆସି ଆରତି କଲେ, ତ ତାଙ୍କର ଭିଡ଼ିଓ କ୍ୟାପଚର୍ କରିନି। ତ ଦେଖିପାରୁଥିବେ, ଏଇଠି କେତେ ବଢ଼ିଆ ଦୀପ ଲଗା ହେଇଥିଲା, ତ ସାଇଡ଼୍ରେ ଟିକେ ରଖିଦେଲୁ। ତ ସେଇଟା ସବୁ ଅନଲାଇନ୍ରୁ ମଗେଇଥିଲି। ତ ଏଇଠି ମୋ ଝିଅ ବି ଆରତି କରିଛି। ତ ପୂଜା ପାଠରେ ସେଇ ସବୁ କରେ, ତାକୁ ଯେମିତି ଜଣା ସେସବୁ ସେମିତି କରେ। ଆଉ ମୋତେ ତ ତା ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ମୋତେ ସେମିତି କିଛି ପୂଜା ପାଠ ସେମିତି କିଛି ଇଏ ହୁଏନି, ମୁଁ ମୋ ଇଚ୍ଛାରେ ମୁଁ ଯେମିତି ପୂଜା କରେ। ଆଉ ତାପରେ ଦେଖିପାରୁଥିବେ, ବସିକି ଆମେ ଟିକେ ପୂଜା ଆରତି କରିଦେଲୁ। ତାପରେ ସେଦିନ ଦୀପାବଳି ଦିନ ମାନେ ରୋଷେଇବାସ ଆମେ ଜଲ୍ଦି କରିଦେଇଥିଲୁ। ଆଗ ଖାଇବା ପିଇବା ସବୁ ଜଲ୍ଦି ରୋଷେଇବାସ କରିକି ତାପରେ ଆମେ ପୂଜା ପାଠ କରିଥିଲୁ। ତାପରେ ମୋ ହବି ଏଠି ଆସିକି ହସଉଛନ୍ତି ମୋତେ, କହୁଛନ୍ତି ତୁ ଏଠି କ'ଣ କରୁଛୁ, ଭଏସ୍ ଓଭର ଦେଉଛି, ତାଙ୍କୁ ଜଣା ନାହିଁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମ ରଙ୍ଗୋଲିଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୋ ଝିଅ ବନେଇଛି। ଆଉ ଏଠି ଏମିତି ରଖାଯାଇଛି। ଏତେ ବି ମାନେ ସେଦିନ ପାୱାର ଚାଲାକିଆ ପାୱାର ପଳେଇଥିଲା ନା, ତ ଏତେ ବି ଏନ୍ଜୟ କରିପାରିଲୁନି ଦୀପାବଳି ଦିନ। ଆଉ ଆପଣମାନଙ୍କ ସିଆଡ଼େ ପାୱାର ଯାଇଥିଲା କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଇଆଡ଼େ ମାନେ ଖାଇବି ଠିକ୍ ପୂଜା ଷ୍ଟାର୍ଟ ସରିଲା ପରେ ସାୟଦ 9ଟା 10ଟା ବେଳେ ପାୱାରଟା ଯାଇଥିଲା। ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ପାୱାର ଆସିଥିଲା। ତ ଅନ୍ଧାର ଅନ୍ଧାରରେ ଆମେ ଡିନର ବି କରିଛୁ। ଆଉ ପୂଜା ଯାହା ହଉ, ଆମର ପୂଜାଟା ସରି ସାରିଲା ପରେ ହିଁ ପାୱାରଟା ଯାଇଛି, ନହେଲେ ପୂଜା ଅନ୍ଧାରରେ ଆମେ କେମିତି କରିଥାନ୍ତୁ? ଆମ ପୂଜା ସରି ସାରିଲା ପରେ, ଯେତେବେଳେ ଆମେ ପୂଜା ସରି ସାରିଲା ପରେ ଡିନର କରିବାକୁ ଗଲୁ, ସେତେବେଳେ ଏଇ ପାୱାରଟା ଯାଇଥିଲା। ତ ଏଇଟା ତ ଆମର ସାୟଦ 8ଟା 7 8ଟା, ସାୟଦ 8ଟା ଭିତରେ ଆମର ପୂଜା ଷ୍ଟାର୍ଟ ହେଇଥିଲା। ତ ସେଇଥିପାଇଁ ପାୱାର ଥିଲା। ସାୟଦ 9:30 10ଟା ଭିତରେ ପାୱାର ଆମର ଏଠି ଯାଇଥିଲା। ତ ଦେଢ଼ ଘଣ୍ଟା ପରେ ହିଁ ପାୱାର ଆସିଥିଲା। ବହୁତ ଟାଇମ୍ ଦୀପାବଳି ଦିନ କେବେ କାଟେନି, ଏଇ ବର୍ଷ ଫାଷ୍ଟ ଟାଇମ୍ କାଟିଛି।
ସାଙ୍ଗମାନେ, ଆମର ପୂଜା କମ୍ପ୍ଲିଟ୍ ହେଇଗଲା। ଆଉ ଏଠି ଦେଖିପାରୁଥିବେ, ଏଠି ମୋ ଝିଅ ଏଠି ତା ଡ୍ରେସ୍ ସେ ପିନ୍ଧିଦେଇଛି ଏଇ କଲର୍ଟା ଏଇଠି। ଆଉ ମୁଁ ଏମିତି ଏମିତି ମୁଁ ଇଏ କରିଛି, ମୋ ଓଢ଼ଣଟା ପକେଇଛି, ଲୁକ୍ଟା ଏଇଟା ମୋର ଇଏଟା ଦେଖିପାରୁଥିବେ। ଏଇଠି ମୋ ଝିଅ ବି ଆରତି ଦଉଛି। ଏଇଠି ମୋ ହବି ଛିଡ଼ା ହେଇଛନ୍ତି ପଛପଟେ।
ନାରାୟଣ ହରି ହରି, ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ମୁଦି ଗୋଟେ ହେଲେ ଲଗେଇ ପାରିଲିନି, ଆଉ ନେଲ୍ ପଲିସ୍ ଲଗେଇ ପାରିଲିନି ଟିକେ। ଆମ ଶାଢ଼ୀର ଲୁକ୍ ଦେଖିପାରୁଥିବେ।
ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି।
ଫୁଟଉଛନ୍ତି ଢୋଢା ଢୋଢା ଖାଲି ଫୁଟେଇ ଚାଲିଛନ୍ତି, ଫୁଟେଇ ଚାଲିଛନ୍ତି। ଆମର ଆଣିଥିଲେ ତଳେ, ଏ ମା, ଆମର ଆଣିଥିଲେ ତଳେ ଫୁଟେଇଥିଲେ ହେଇଥାନ୍ତା ନା? ନାଇଁ ମ, ହୁଳହୁଳି ହଁ ହିନ୍ଦୀ ଖାଲି ଲଗେଇଦେ। ହୁଳହୁଳି କ'ଣ ତୋତେ ଆସୁଛି କି ଦେବା ପାଇଁ? ମୋ ଗାଡ଼ି ନମ୍ବର ପଳେଇ ଆସିଲାଣି। ଦେଖ କେମିତି ଫୁଟଉଛନ୍ତି ପିଲା ଗୁଡ଼ା, ତାଙ୍କୁ ଟିକେ ଡର ଲାଗୁନି। ଚକ୍ରି ବାଣଟା ସଇଲା ନା ତମର ବାକି ଅଛି? କେତେ ଗାଡ଼ି ଆଜି ସମସ୍ତଙ୍କର ପୁରା ଗାଡ଼ି ସବୁ ଥୁଆ ହେଇଛି। ଏ ମୋ ସବୁ ପଳେଇଛନ୍ତି। ହୁଁ। ଆଜି ସବୁ ଗାଡ଼ି ପୂଜା କରୁଛନ୍ତି।
फूड़ फाड़।
देखो, पूरा धुंधला धुंधला हो गया।
ऊपर से पावर भी चला गया है।
और नीचे फोड़ रहे हैं।
पावर भी चला गया है दिवाली के टाइम पे और इधर धूड़ धाड़ फूड़ फाड़ बम सुरसुरिया फुलझड़ी सब फोड़ रहे हैं।
ये बहुत अच्छा लग रहा है ना? हाँ, पूरा पूरा लगता है और लाइट भी पावर भी नहीं। ଆଉ ତାପରେ ଦେଖିଲା ବସିକି ମାନେ ଲାଇଟ୍ ବି ନାହିଁ, ଦେଖିଲା ବସିକି ଲୋକ ବି ଦିଶୁନାହାନ୍ତି, ପୁରା ଅନ୍ଧାର ପାୱାର। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଆଜି ଦିୱାଲି ବନା ହଉଛି ଅନ୍ଧାର ଅନ୍ଧାର। ଓ ମାଇ ଗଡ୍!
ଗଡ୍, ବମ୍।
ପାୱାର ନାହିଁ। ଏବେ ରାତିରେ ଡିନର କରୁଛୁ ତ ଦେଖିପାରୁଥିବେ।
ଟର୍ଚ ମାରି ଖାଉଛୁ ଡିନର।
ତରକାରୀ ସରିଗଲାଣି, ମନେ ପଡ଼ିଲା ଭିଡ଼ିଓ ବନା ହେଇନି। ତ ପନିର ତରକାରୀଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି, ପୁରା ହୋଟେଲ ତରକାରୀ ପରିଆ। ଖାଇସାରିଲା ପରେ ଅଧା ଆମର ପାୱାର ପଳେଇଥିଲା ନା, ପୂଜା କଲୁ, ଏତେ ମନେ ନଥିଲା ତରକାରୀଟା ମୁଁ ଭିଡ଼ିଓ କରିଛି ନ କରିଛି ବୋଲି। ଏବେ ମନେ ପଡ଼ିଲା ତ ପୁଣି କ୍ୟାପଚର କରିଦେଲି। ମୋ ଝିଅ କହିଲା, ମମି, ତ ଯୋଉଟା ଆମେ ରେସିପିଟା ଦେଖେଇଥିଲେ ସେଇଟା ଭିଡ଼ିଓ ବନା ହେଇନି, ତ ଏବେ ମନେ ପଡ଼ିଲା, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର।
ପୁରା ଅନ୍ଧାର ଅନ୍ଧାର।
ଆଉ ଜୋରସେ ଅନ୍ଧାର। ମୁଁ ସବୁ କାଠପୁରା ପକେଇ ସବୁ।
ଆଉ ଚଳାନି।
ଆଉ ଗୋଟେ ଛାତ ଉପରେ ହେଲା, ଛାତ ଉପରେ।
ଦେଖା।
ଆଉ ଗୋଟେ, ଆଉ ଗୋଟେ, ମୁଁ ଦେଖୁଛି, ସେ କଣ ଥୋଇଦେଲା।